ଦେଖ କେତେ ବଡ଼ ମୟା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଛେନ୍କା କିନି ଅଭିଜ୍ଞା ଘରେ ଆଉଛନ୍। ଆଉ ସେ ଅମରକଣ୍ଟକ ଯେନ୍ ଯାଇଥିଲେ ହେନୁ ବୋଲେ କିନି ସକାଲୁ ଆଇଥିତା ବୋଲେ ସ୍କୁଲ ଯିବା ବୋଲିଥିଲି ଯେ ଆଉ କେନେ ଯିବା। ଏଖେନ୍ ତ ସେ 10 ବାଜିଗଲାନ, ଗାଡ଼ି ବି ତାର୍ ପଲେଇଗଲାନ। ବେଲେ ଏଛେନ୍କା ଆଉଛନ୍। ଆଉ ସେ ବହୁତ ଏକ୍ସାଇଟେଡ଼ ଅଛି ଘରକେ ଆଉଛେ ଯେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଅଭିଜ୍ଞା ଘରର ବୋଲେରୋ ଆସିଗଲା, ଆଉ ଅଭିଜ୍ଞା ଘରେ ବି ଆସିଗଲେ। ଦୃଷ୍ଟି ଦେଖୁନ୍, ଦୌଡ଼ି ଦୌଡ଼ି ତାର ଦିଦି ନିକେ ପଲେଇଗଲାନ। ଆଉ ଅଭିଜ୍ଞା ଫାଷ୍ଟ କରି ଯାଇଥିଲା ଆମକୁ ଛାଡ଼ି କରି ଏତ୍କି ଦୁରିଆ ତାର ମାମା ଦାଦା ସାଙ୍ଗେ।
ଲାଗି ଚକୋଲେଟ୍ ଆଣିଦେଇଛୁ। ଦେଖ, thank you କହିଦେ ଦୃଷ୍ଟି। ଏଟା ବାପା ଲାଗି ଆଣିଦେଇଛୁ। ହେଲା କି? ଦେଖିଲେ ତ ଅଭିଜ୍ଞା କେତେ ଖୁସି, ଆଉ ଚାବି ରିଙ୍ଗଟେ ତାର ବାପା ଲାଗି ଆଣି ଦେଇଛେ, ଆଉ ଦୃଷ୍ଟି ଲାଗି ଚକୋଲେଟ୍, କୁରକୁରେ। ଛୁଆ ଲୋକ ଏତ୍କି ଭାବିକିରି ଆନବାଟା ବି ବହୁତ ବଡ଼ କଥା ହେ। ଠିକ୍ ଅଛି, ମାନେ ଯାଉଛେ ଫିର୍ ବ୍ରସ୍ ବୁସା କଲେ ନ କିନି ପଚରାସି, ଫିର୍ ଖାନା ପିନା ଦେମି। ଆମର ଆଜକା ହେଇଛେ ଇଟଲି, ଦେଖୁନ୍, ସମସ୍ତଙ୍କୁ ଦେଲିନ। ଆଉ ଏଛେନକା ମୁଇଁ ଖାଇମି। ଚାମଚ ଗୁଟେ ନେଇ ଆସି। ଓ, ଚାମଚ ନିଆ ହେଇଛି। ଏଇଟା ଦେଖୁନ୍, ତାର ମାମା କେଡ଼େ ବଡ଼ ମୟା ଆନି ଦେଇଛନ୍ ଅମରକଣ୍ଟକନୁ। ଆଉ ଏଟାକେ ଏଛେନ୍ ଧୁଇ କରି କାଟମା। ତୁଇ ଗୋଟେ ଖାଇବୁ? ର, କାଟମା। ପନିକିରେ କାଟି। ଦେଖ କେତେ ବଡ଼ ମୟା। ଦୃଷ୍ଟି, ନେ। ବାପାକେ ଗୁଟେ ଦେମା। ଆନି ବାହାର। ରାନୀ ଖାଇଲା।
କାଣା ଖାଉଛି ରେ? ମଜା।
ବହୁତ ଟେଷ୍ଟି ମୟା। ଏଟା ଆଣିଛ ଅଭିଜ୍ଞା?
ହଁ, ମା ଆଣିଛୁ।
ଦେଖିଲେ ତ କେନ୍ତା ମୟା ଯେ, ଏନ୍ତା ମୟା ମୁଇଁ ସବୁବେଲେ ଦେଖିଥିଲି, ଲେକିନ୍ କେଭେ ଖାଇ ନାଇଁ ଥାଇ। ଆଉ ଇ ମୟା କିନି ଆଜ୍ ମୁଇଁ ଫାର୍ଷ୍ଟ ଟାଇମ୍ ଖାଉଛେଁ। ବହୁତ ମିଠା, ହାଇବ୍ରିଡ୍ ମୟା। ଆଉ ଇ ମୟା ମାନେ ଦେଖିଲେ ହିଁ ମୁଇଁ ଭାବୁଥିଲି ଯେ ଇଟା ପାଏନ୍ଚିଆ ଲାଗୁଥିବା ବୋଲିକିରି, ବାକି ନାଇଁ, ମିଠା ଲାଗୁଛେ। ଆଉ ଇଟା କିନି କେଜିଏ ନ ତାର୍ ମାମା ଘରେ ଘିନିଥିଲେ ଆଉ ଗୁଟେ ଗୁଟେ ଖାଇଲୁ। ବେଲେ ମୁଇଁ ତ ଭାବୁଥିଲି, ତାର୍ ମାମାକେ କହିଲି କି ତୁଇ 3 କେଜି କାଁଜେ ନାଇଁ ଆନଲ, ଏତେ ବଢ଼ିଆ ଲାଗୁଛେ ମୟାଟା ବୋଲିକିରି। ଯେ କାଁ ହେବା, ଅମରକଣ୍ଟକ ମହାପୁରୁର ପ୍ରସାଦ ଭାବିକିରି ଗୁଟେ ଗୁଟେ ଖାଇଲେ ବି ବହୁତ ଏ। ତ ଆଜକା ତ ଭିଡ଼ିଓ ଦେଖୁଛନ୍, ଆଉ ଇ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନିଜେ ନିଜର ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିବେ। ତ ଦେଖୁନ୍, ଏଛେନ୍କା ଇଟା ମୁଇଁ ରନ୍ଧାବଢ଼ା ଟିକେ କରୁଛେଁ। ହେନ୍ତେ ବି ତ ତାଙ୍କର୍ ଆସୁନ୍ ଆସୁନ୍ ପୁରା 10 ହେଇଗଲା, ଆଉ ନାସ୍ତା ପତର୍ ଗାଧୁନ୍ ଗାଧୁନ୍ ତାଙ୍କର୍ 11 ହେଇଗଲା। ତ 11 ବଜେ ରନ୍ଧା ମୁଇଁ ବସେଇଛେଁ, ମାନେ ଆଜକା ମୋର୍ ରନ୍ଧା ଟିକେ ଲେଟ୍ ହେବା। ଆଉ ହେନ୍ତେ ବି 1, 1:30 ହେଇଗଲାନ ବି କିଛି ନାଇଁ ସାରିଥାଇନ। ବେଲେ ହେଥିଲାଗି ଆଜକା ସର୍ଟକଟ୍ ରନ୍ଧାଟେ ରାନ୍ଧମି, କାଣା ରାନ୍ଧମି ବୋଲି ଭାବଲି। ଆଉ କିନି ବଡ଼୍ ବଡ଼୍ କେଲା ଆନିଥିଲେ ତେ, ତରକାରୀ ରନ୍ଧା କେଲା ଯେନ୍, ବେଲେ ସେଟାକେ କିନି ପିସ୍ ପିସ୍ କରି କାଟି ଦେଇଛେଁ ଲମ୍ବା ଲମ୍ବା କରି, ଆଉ ସେଟାକେ ଛାନି ଦେଇଛେଁ। ଆଉ ମୋର୍ ଶାଶୁ ମା ସମ୍ବଲପୁରନୁ ମେଥି ଶାଗ୍ ଆନିଥିଲେ, ବେଲେ ନାଇଁ ରାନ୍ଧିଥାଇନ, ସେଟା ବି ଥୁଆ ହେଇଥିଲା। ତ ସେ ମେଥି ଶାଗ୍‌କେ ବି ରାନ୍ଧି ଦେଇଛେଁ ଆଜକା। ଆଉ ମୁଇଁ କୁଲୁଥ୍ ଡାଲ୍ ଟିକେ ପାକ୍ କରିଛେଁ, ଯେନ୍ଟାକି ସମସ୍ତେ ପସନ୍ଦ କରସନ୍। ଆଉ ଏମାନେ ଏତ୍କି ଥଣ୍ଡା ଥି ଆଇଛନ୍, ମାନେ ନିହାତି ମୁଇଁ ତାଙ୍କର୍ ମନ୍ ପସନ୍ଦର ହେଲେ ଯେନ୍ଟା ଗୁଟେ ରାନ୍ଧମି ବୋଲି ଭାବଲି ଆଉ ରାନ୍ଧଲି। ଆଉ ଆମର୍ କାଣା, ଯାହା କଲେ ବି ତ ରନ୍ଧାବଢ଼ା ଡ୍ୟୁଟି ଆଘ ଆଏ ନା। ଆଉ ଏନ୍ତା କେନୁ କିଏ ଆଏବାର୍ ଯିବାର୍ ଥିଲେ କିନି ଲେଟ୍ ହେସି।
ଆଉ ନାସ୍ତାଟା କିନି ମୁଇଁ ବି ଆଘନୁ କରିଦେଇଥିତି ନ ବେଲେ ମୋର୍ କାମଟା ସରିଥିତା। କେହି ନାଇଁ ଖାଇଥିଲେ ମତେ ବି ତ ମନ୍ ନାଇଁ ଲାଗେ ବେଲେ ମୁଇଁ ବି ନାଇଁ ଖାଇଥାଇନ। ହେଥିଲାଗି ସେମାନେ ଆସିଲେ ସମସ୍ତଙ୍କୁ ଦେଇଦୁଆ ସାଇଲି ଆଉ ମୁଇଁ ଖାଇଲି ବେଲେ ହେଥିର୍ଲାଗି ଇଟା ମୋର୍ ସବୁ କାମ୍ ଲେଟ୍ ହଉଛେ। ଯେ କିଛି କଥା ନାଇଁ, ଆଜକା ଲେଟ୍ ଥି ନାସ୍ତା କରିଛୁ ମାନେ ଲେଟ୍ ଥି ଭାତ ବି ଖାଏମୁ। ଆଉ ଦେଖୁନ୍, ଇଟା କୁଲୁ ଡାଏଲ୍, ଡାଏଲ୍ କହେସନ୍ କି ଆମିଲ୍, ଯେନ୍ଟା ବି। ଠିକ୍ ଅଛେ, ଭିଡ଼ିଓ ଇନୁ ଏଣ୍ଡ କର୍ମା, ବାଏ।